ରାଜକୁମାର ପରି ଘୋଡ଼ାରେ ଆସୁଥିଲେ 21 ବର। ବାଜୁଥିଲା ବାଜା, ବର୍ଷୁଥିଲା ଫୁଲ। ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ଚାଲିଥିଲା ବାହାଘର। ଆଉ ତା ଭିତରେ ମୁଖ୍ୟମନ୍ତ୍ରୀ ପୁଅ ବି ଅତି ସାଧାରଣ ଭାବେ ବାହା ହୋଇଥିଲେ। ସେମିତି ଡିଜେରେ ତାଳ ନଥିଲା କି ଜାକଜମକରେ ବିବାହ ହେଉନଥିଲା। ଯେଉଁ ମଣ୍ଡପରେ ଜଣେ ଗରିବ ଓ ସାଧାରଣ ଝିଅଟିଏ ବାହା ହେଉଥିଲା, ସେହି ମଣ୍ଡପରୁ ପୁଅ ବାହା କରି ଘରକୁ ବୋହୂ ନେଉଥିଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ସାନ ପୁଅ ଅଭିମନ୍ୟୁ ଯାଦବଙ୍କ ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ମୁଖ୍ୟମନ୍ତ୍ରୀଙ୍କ ପୁଅ ଅଭିମନ୍ୟୁ ଗଣବିବାହରେ ସାମିଲ ହୋଇ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ରବିବାର ଦିନ ଉଜ୍ଜୟିନୀର ପବିତ୍ର ସିପ୍ରା ନଦୀକୂଳେ ଆୟୋଜିତ ହୋଇଥିବା ଗଣବିବାହରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ସାନ ପୁଅ ଅଭିମନ୍ୟୁ ଯାଦବ ନିଜ ଜୀବନସାଥୀ ଡକ୍ଟର ଇଶିତା ଯାଦବଙ୍କୁ ବିବାହ କରିଛନ୍ତି। ସେହି ସମୟରେ ଅଭିମନ୍ୟୁ ଓ ଇଶିତାଙ୍କ ସହ ଅନ୍ୟ 21 ଜଣ ଯୋଡ଼ି ରୀତିନୀତି ଅନୁସାରେ ବିବାହ କରି ନବଦମ୍ପତି ହୋଇଛନ୍ତି।
एक मंडप के नीचे मुख्यमंत्री का बेटा भी फेरे ले रहा और ड्राइवर का बेटा भी फेरे ले रहा है। एक मंडप के नीचे वो बिटिया भी है जिनके पिता की कोई सामर्थ्यता नहीं है, और एक मंडप के नीचे ऐसी भी बिटिया के जो मुख्यमंत्री की बहू बनने जा रही है, वो भी फेरे ले रही है। और जिस पदयात्रा में हमारे मुख्यमंत्री जी भी पहुंचे थे, स्वामी जी ने भी आशीर्वाद दिया था, अखाड़ा परिषद वाले महाराज जी भी पहुंचे थे, जिस पदयात्रा में हमने संकल्प दिया था कि भेदभाव की करो विदाई, हम सब हिंदू, हम सब हिंदू, हमें लगता है वो पदयात्रा में तो नारा दिया था मुख्यमंत्री जी ने, वो नारे को प्रैक्टिकल करके यहां महाकाल की नगरी में करके बता दिया।
ସାଧାରଣତଃ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି କୌଣସି ନେତା ମନ୍ତ୍ରୀଙ୍କ ପୁଅ ଝିଅ ବାହାଘର ବେଶ୍ ଜାକଜମକରେ ହେଉଥିବା ଦେଖିବାକୁ ମିଳିଥାଏ। ହେଲେ ଏଠାରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ନିଜ ପୁଅର ବିବାହ ଅତି ସାଧାରଣ ଭାବେ କରାଇ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ଆୟୋଜିତ ହୋଇଥିଲା ଏହି ଗଣବିବାହ। ବରମାନେ ଘୋଡ଼ାରେ ଚଢ଼ି ଏବଂ କନ୍ୟାମାନେ ସୁସଜ୍ଜିତ ପାଲିଙ୍କିରେ ବିବାହ ମଣ୍ଡପକୁ ପହଞ୍ଚିଥିଲେ। ବିରାଟ ମଣ୍ଡପରେ ପବିତ୍ର ମନ୍ତ୍ର ଉଚ୍ଚାରଣରେ ପଡ଼ିଥିଲା ସମସ୍ତଙ୍କ ହାତଗଣ୍ଠି। ଆଉ ଏହି ବାହାଘର ଉଜ୍ଜୟିନୀରେ ଏକ ଦିବ୍ୟ ପରିବେଶ ସୃଷ୍ଟି କରିଥିଲା। ଏହି ବିବାହରେ ସାଧାରଣ ଲୋକ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଶ୍ରେଷ୍ଠ ଧର୍ମଗୁରୁମାନେ ଅତିଥି ଭାବେ ଯୋଗ ଦେଇଥିଲେ। କିନ୍ତୁ ବହୁ ଆଡମ୍ବର କିମ୍ବା ଭିଆଇପି ସଂସ୍କୃତିର ଚିହ୍ନ ଟିକିଏ ବି ବାହାଘରରେ ଦେଖିବାକୁ ମିଳିନଥିଲା। ବିବାହରେ ପ୍ରାୟ 25,000 ଅତିଥି ଯୋଗ ଦେଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଟ୍ରାଫିକ୍ ପରିଚାଳନାରୁ ଆରମ୍ଭ କରି ପାର୍କିଂ ପର୍ଯ୍ୟନ୍ତ ସବୁକିଛି ବ୍ୟବସ୍ଥିତ କରାଯାଇଥିଲା। Bureau report, OTV.